ନେତା ବିଧାୟକ କଲେଜ ପରିଚାଳନା କମିଟିରୁ ବାଦ୍ ହେବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ମନ୍ତ୍ରୀ ସୁଶାନ୍ତ ସିଂ। ବିଧାୟକମାନେ ସମୟ ଦେଇ ପାରୁନାହାନ୍ତି, ସଭାପତି ଶିକ୍ଷାବିତ୍ ରହିଲେ ଭଲ ହେବ ବୋଲି ସେ କହିଛନ୍ତି। ତେବେ ବିଧାୟକମାନେ ସଭାପତି ନ ରହି ସଦସ୍ୟ ରଖାଯାଉ ବୋଲି ପରାମର୍ଶ ଦେଇଛନ୍ତି ମନ୍ତ୍ରୀ ସୁଶାନ୍ତ ସିଂ। ବିଧାୟକ କମିଟିରେ ରହିବା କଥା, ସ୍ଥାନୀୟ ବିଧାୟକ କମିଟିରେ ରହିଲେ କଲେଜର ଭିତ୍ତିଭୂମି ବିକାଶ ସହ ଅନେକ ସମସ୍ୟା ସମାଧାନ ହୋଇପାରିବ। ଏନେଇ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ସହ ଆଲୋଚନା କରିବୁ ବୋଲି ମନ୍ତ୍ରୀ କହିଛନ୍ତି। କଲେଜ ପରିଚାଳନା କମିଟିରେ ଆଉ ବିଧାୟକ ରହିବେନି ବୋଲି ଗୁରୁବାର ଦିନ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ କହିଥିଲେ।
କଥାଟା ମୁଁ ଠିକ୍ ହିସାବରେ ଶୁଣିନି, ଆମର ମାନ୍ୟବର ଯେଉଁ ମନ୍ତ୍ରୀ କହିଛନ୍ତି, କିନ୍ତୁ ଆମେ ଦେଖୁଛୁ ମୋର ନିର୍ବାଚନରେ 60ଟି କଲେଜ ଅଛି ଏବଂ ଆମେ ପର୍ଯ୍ୟାପ୍ତ ସମୟ ଦେଇପାରୁନୁ। ଯଦି ପ୍ରେସିଡେଣ୍ଟ ଅନ୍ୟ ଲୋକ, ବିଧାୟକକୁ ମେମ୍ବର ମାନେ ଆଡ଼ଭାଇଜରୀ କମିଟିରେ ରହିବା କଥା, କିନ୍ତୁ ମାନେ ଯେଉଁ ସବୁଥିରେ ଆମେ ସଭାପତି ଅଛୁ, ସବୁବେଳେ ସମୟ ଅନୁସାରେ ଆମେ ମିଟିଂ ଡାକିପାରୁନୁ, ମାନେ ସମୟ ଦେଇପାରୁନୁ। ସେଥିପାଇଁ ବହୁତ ଜାଗାରେ ମାନେ ପ୍ରାକ୍ଟିକାଲ ଅସୁବିଧା ହେଉଛି, ଯେଉଁଥିରେ କି ପ୍ରେସିଡେଣ୍ଟ ଗୋଟେ ଶିକ୍ଷାବିତକୁ ରଖିଲେ ବି ଭଲ ହେବ ଏବଂ ବିଧାୟକମାନେ ତ ନିଶ୍ଚିତ ହିସାବରେ କମିଟିରେ ରହିବା କଥା।
ଦେଉଛି କେଇଠି କଲେଜର କ'ଣ ଉନ୍ନତି କରିବା ପାଇଁ ସବୁ କିଛି ଦେଉଛୁ, କିନ୍ତୁ ଯଦି ବିଧାୟକ ସେଠି ଗଭର୍ଣ୍ଣିଂ ବୋର୍ଡ଼ ପ୍ରେସିଡେଣ୍ଟ କରାନଯିବ, ଆପଣମାନେ ଜାଣିଛନ୍ତି ମୋ ନିର୍ବାଚନ ମଣ୍ଡଳ ଯେଉଁ କଲେଜ ଅଛି, ମୁଁ ଯେହେତୁ ଗଭର୍ଣ୍ଣିଂ ବୋର୍ଡ଼ ପ୍ରେସିଡେଣ୍ଟ ନୁହଁ, ଆମକୁ ସେମାନେ ଗେଷ୍ଟ ବି କରୁନାହାନ୍ତି, କଲେଜ ଫଙ୍କସନରେ ଗେଷ୍ଟ ବି କରୁନାହାନ୍ତି। ତାହେଲେ ୟାଠୁ ଦୁର୍ଭାଗ୍ୟ ବିଷୟ କ'ଣ ଥାଇପାରେ? ଯେଉଁମାନେ ଏକ୍ସ MLA ଅଛନ୍ତି, ଯେଉଁମାନେ ହାରିଯାଇଛନ୍ତି, ମୋଠୁ ଯେଉଁମାନେ ହାରିଯାଇଛନ୍ତି, ସେମାନେ ବର୍ତ୍ତମାନ ସେଇ କଲେଜରେ ଗଭର୍ଣ୍ଣିଂ ବୋର୍ଡ଼ ପ୍ରେସିଡେଣ୍ଟ ଅଛନ୍ତି ଏବଂ ସେମାନେ ସବୁକିଛି ହ୍ୟାଣ୍ଡେଲ୍ କରୁଛନ୍ତି, ଯେତେ ପ୍ରକାର ଦୁର୍ନୀତି କରିବା କଥା କରୁଛନ୍ତି। କିନ୍ତୁ ମୁଁ ବିଧାୟକ ହେଇକି ମଧ୍ୟ ମୋ ନିର୍ବାଚନ ମଣ୍ଡଳ କଲେଜରେ ମୁଁ ଗଭର୍ଣ୍ଣିଂ ବୋର୍ଡ଼ ପ୍ରେସିଡେଣ୍ଟ ନୁହଁ କି କୌଣସି ଫଙ୍କସନରେ, କୌଣସି ବାର୍ଷିକ ଉତ୍ସବରେ ମୁଁ ମଧ୍ୟ ସେଠି ଗେଷ୍ଟ ହେଇକି ଯାଇପାରୁନାହିଁ। ଏ ହେଉଛି ଓଡ଼ିଶାର ଶିକ୍ଷା ବ୍ୟବସ୍ଥାର ଯେଉଁ ଭୁଷୁଡ଼ି ପଡ଼ୁଛି, ଇଏ ତାର ଏକ ଜ୍ୱଳନ୍ତ ନମୁନା।
ଏବେ ଯେଉଁ ନିଷ୍ପତ୍ତି ନେବାକୁ ଯାଉଛନ୍ତି, ଏଇଟା ନିଶ୍ଚିତ ରୂପରେ ଗୋଟେ ନିନ୍ଦନୀୟ ଘଟଣା ଆଉ ଏ ଡିସିଜନକୁ ଆମେ ବିରୋଧ କରୁଛୁ। ଯଦି କଲେଜ ଗୁଡ଼ାକରେ ବିଧାୟକମାନେ କିମ୍ବା ସାଂସଦମାନେ ନଥିବେ, ତାହେଲେ ସେ କଲେଜର ଡେଭଲପମେଣ୍ଟ ବିଷୟରେ ଆମେ କେମିତି ଚିନ୍ତା କରିବୁ?